ଗଡ଼କୁଜଙ୍ଗରେ ବନ ମହୋତ୍ସବ ଅବସରରେ ଚାରା ରୋପଣ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ ମା ସାତଭଉଣୀ ଗ୍ରାମଦେବତୀ ମନ୍ଦିର ନିକଟରେ 76ତମ ବନ ମହୋତ୍ସବ ଅବସରରେ ବନୀକରଣ କରାଯାଇଛି। ଓଡ଼ିଶା ସରକାରଙ୍କ ବନ ବିଭାଗ ପକ୍ଷରୁ ଗଡ଼କୁଜଙ୍ଗ ଗ୍ରାମଦେବତୀ ନିକଟରେ ଝାଉଁ, ବଉଳ, ଅଁଳା, ଶିଶୁ, ଅର୍ଜୁନ, ଶିରୀଷ, କୃଷ୍ଣଚୂଡ଼ା, ରାଧାଚୂଡ଼ା ଆଦି ଚାରା ରୋପଣ କରାଯାଇଛି। ବନ ମହୋତ୍ସବର ଏହି ବନୀକରଣ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ଯୁବ ବିଜୁ ଜନତା ଦଳର ଉପସଭାପତି ଲୋକନାଥ ରାଉତ, ସମବାୟବିତ୍ ସମୀର ରଞ୍ଜନ ସ୍ୱାଇଁ, ଗଡ଼କୁଜଙ୍ଗ ସରପଞ୍ଚ କବିତା ଦାସ, ସମିତି ସଭ୍ୟ ତପନ ସାମଲ, ଜେଏସ୍ଡବ୍ଲ୍ୟୁର ବରିଷ୍ଠ ଅଧିକାରୀ ବିଷ୍ଣୁ ପ୍ରଧାନ, ନଳିନୀକାନ୍ତ ବେହେରା, ସମ୍ପଦ ବାରିକ, ବିଜୟ ଚାନ୍ଦ ନାୟକ, ସଞ୍ଜୟ ମହାପାତ୍ର, ପ୍ରକାଶ ଦାସ, ସୁଭାଷ ବେହେରା, ଡକ୍ଟର ତାମିଲ ପ୍ରଧାନ, ସୁରେନ୍ଦ୍ର ମହାନ୍ତି, ରସାନନ୍ଦ ବେହେରା, ବନ ବିଭାଗ ପକ୍ଷରୁ କୁଜଙ୍ଗ ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡେଇ, ଫରେଷ୍ଟର ରାଜେଶ ପଟ୍ଟନାୟକ, ପଦ୍ମନାଭ ରାଉତ, ୱାଇଚର ବାବୁଲି ସେଠୀ, ବସନ୍ତ ନାୟକ, ଅତୀଶ ସ୍ୱାଇଁ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହଯୋଗରେ 220ଟି ଚାରା ରୋପଣ କରିଥିଲେ। ଗଡ଼କୁଜଙ୍ଗ ପଞ୍ଚାୟତ ଏମ୍ବିକେ ସିଆର୍ପି ମହିଳାମାନେ ଏଥିରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।